ରାଜା ପୃଥୁ ନାରଦଙ୍କୁ ପ୍ରଣାମ କଲେ ଓ କହିଲେ, ମୁନିବର, ବୃନ୍ଦାବତୀ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଇ ଭସ୍ମ ହୋଇଗଲେ। ତାଙ୍କ ଅଭିଶାପ ପାଇଁ ଭଗବାନ ଚିନ୍ତା କରିବାରେ ଲାଗିଲେ। ବୃନ୍ଦାଙ୍କ ଅଭିଶାପ କ'ଣ ପ୍ରଭୁଙ୍କୁ ସତରେ ପଡ଼ିଲା? ଜଳନ୍ଧର ଯୁଦ୍ଧ ବିଷୟରେ ମୋତେ କିଛି କୁହନ୍ତୁ। ଦେବର୍ଷି ନାରଦ କହିଲେ, ହେ ରାଜନ, ମୁଁ ଯାହା ଶୁଣିଛି ତାହା ତୁମକୁ କହୁଛି, ଶୁଣ। ଜଳନ୍ଧର ସହିତ ଭଗବାନ ଶିବ ଯୁଦ୍ଧ କରୁଥାନ୍ତି। ଯୁଦ୍ଧର 25 ଦିନ ବିତିଗଲାଣି। ଦିନକୁ ଦିନ ଯୁଦ୍ଧ ବଡ଼ ଆକାରରେ ହେଉଥାଏ। କେତେବେଳେ ଶଙ୍କର ହାର ମାନି ଯାଉଥାନ୍ତି ତ କେତେବେଳେ ସାଗର ସୁତ ହାର ମାନି ରଥରେ ଲୁଚି ଯାଉଥାଏ। ଯୁଦ୍ଧର 25 ଦିନରେ ଭଗବାନ ଶଙ୍କର ଯୁଦ୍ଧ କ୍ଷେତ୍ରରେ ନୃତ୍ୟ କରିବାକୁ ଲାଗିଲେ। ଶଙ୍କର ଭଗବାନଙ୍କ ନୃତ୍ୟ ଦେଖି ଜଳନ୍ଧର ଭୟ କରିବାକୁ ଲାଗିଲା ଓ ମନେ ମନେ ବିଚାର କଲା, ଏହାଙ୍କୁ ରଣରେ ମୁଁ ଜିତିପାରିବି ନାହିଁ। ଶତ୍ରୁକୁ ମୋର ଭୟ ଯଦିଓ ନାହିଁ, ଏ ନୃତ୍ୟ ଦେଖି ମୋତେ ଡର ଲାଗୁଛି। ଶଙ୍କର ଭଗବାନ ଚିନ୍ତା କଲେ, ସାଗର ସୁତକୁ ମାରିବା ମୋ ପକ୍ଷରେ ବୋଧେ ସମ୍ଭବ ନୁହେଁ। ଏତେ ଦିନ ଯୁଦ୍ଧ ହେଲାଣି, କାହିଁ ତାଙ୍କର କିଛି ବି ହେଉନାହିଁ। ଶଙ୍କର ଭଗବାନଙ୍କର ବି ଡର ଥାଏ ଜଳନ୍ଧରକୁ। ଜଳନ୍ଧର ଭାବିଲା, କେତେ ଦିନ ଆଉ ଏମିତି ଯୁଦ୍ଧ କରିବି? ଏମିତି ଯୁଦ୍ଧ କଲେ ବର୍ଷ ବର୍ଷ ବିତିଯିବ, ତଥାପି ଶିବ ମରିବ ନାହିଁ। କିଛି ଗୋଟିଏ ଉପାୟ ବାହାର କରିବାକୁ ପଡ଼ିବ, ନହେଲେ ଏ ଶିବକୁ ମାରିବା କଷ୍ଟକର ହୋଇପଡ଼ିବ। ଏହା ଭାବି ଜଳନ୍ଧର କିଛି ସମୟ ପାଇଁ ଯୁଦ୍ଧରୁ ବାହାରି ଯାଇ ସଙ୍ଗେ ସଙ୍ଗେ ସମର କ୍ଷେତ୍ରକୁ ଚାଲି ଆସିଲା। ପାର୍ବତୀ ଦେଖିବାକୁ ଯେମିତି, ସେହିପରି ଅବିକଳ ଗୋଟିଏ ନାରୀକୁ ନେଇ ଆସି ରଥରେ ବସାଇ ଦେଲା ଜଳନ୍ଧର। ଏହା ଥିଲା ଦୈତ୍ୟ ମାୟା। ପାର୍ବତୀଙ୍କୁ ଜଳନ୍ଧର ରଥରେ ବସାଇ ସମର କ୍ଷେତ୍ରକୁ ଆଣୁଥିବାର ସର୍ବଶିବଗଣ ଦେଖିଲେ। ମାତା ପାର୍ବତୀଙ୍କ ପାଦକୁ ରଥରେ ଜଳନ୍ଧର ବାନ୍ଧି ଦେଇଛି। ଜଳନ୍ଧର ସେହି ନାରୀକୁ ଶୁମ୍ଭ ନିଶୁମ୍ଭ ଦୁଇ ଭାଇଙ୍କ ନିକଟକୁ ନେଇଗଲା। ଜଳନ୍ଧର ସେହି ମାୟା ପାର୍ବତୀଙ୍କ ମୁହଁକୁ ଚାପୁଡ଼ା ଗୋଟିଏ ମାରିଦେଲା ଓ ବହୁତ ଗାଳିଗଲଜ କଲା। ବିକଳରେ ମାୟା ପାର୍ବତୀ କାନ୍ଦିବାରେ ଲାଗିଲେ। ଦୈତ୍ୟର ମାଡ଼ ଓ ଗାଳିରେ ମାୟା ପାର୍ବତୀ କହିଲେ, ହେ ଶୂଳପାଣି, ମୋତେ ରକ୍ଷା କରନ୍ତୁ। ହେ ରୁଦ୍ରଗଣ, ହେ ଗଣପତି, ତୁମେ ଥାଉ ଥାଉ ମୁଁ ଏତେ ଶାସ୍ତି ପାଉଛି, ତୁମେ ସବୁ ଦେଖି ନୀରବ ରହୁଛ କିପରି? ମୋର ପୁତ୍ର କାର୍ତ୍ତିକ, ତୁ ମୋର ଏତେ ଦୁଃଖ ଦେଖି କିଛି କହୁନାହୁଁ କେମିତି? ନନ୍ଦୀ ଭୃଙ୍ଗୀ, ଧିକ ତୁମର ବଳ। ଦୈତ୍ୟମାନେ ଧରି ଆଣି ତୁମ ଆଗରେ ମୋତେ କେତେ ଦଣ୍ଡ ଦେଉଛନ୍ତି, ଅର୍ଥାତ୍ ତୁମେ ଚୁପ୍ ହୋଇ ବସିଛ। ପୂର୍ବ ଜନ୍ମରେ ପୁଣ୍ୟ କରିଥିବାରୁ ଈଶ୍ୱର ଭଳି ପତି ପାଇଛି। ହେ ପ୍ରଭୁ ତ୍ରିଲୋଚନ, ତୁମେ ଏସବୁ କେମିତି ଦେଖି ସହିପାରୁଛ? ଯଦି ପାରୁଛ ମୋତେ ରକ୍ଷା କର, ନହେଲେ ସାଗର ପୁତ୍ର ଜଳନ୍ଧର ଠାରୁ ଯୁଦ୍ଧରୁ ଓହରି ଯାଅ। ମାୟା ପାର୍ବତୀ ଏମିତି ମିଛରେ କାନ୍ଦିବାକୁ ଲାଗିଲେ। ମାୟା ପାର୍ବତୀଙ୍କ କାନ୍ଦ ଦେଖି ଶିବଗଣ ତଟସ୍ଥ ହୋଇଗଲେ। ଜଣ ଜଣ କରି ଅସ୍ତ୍ର ତଳେ ପକାଇଦେଲେ। ଭଗବାନ ଶିବ ସତୀଙ୍କ ଅପମାନ ଦେଖି ବହୁତ ମନ ଦୁଃଖ କଲେ। ନିଜକୁ ଧିକ୍କାର କଲେ ଶିବ। ତ୍ରିପୁରାରୀଙ୍କ ମୁହଁ ତଳକୁ ହୋଇଗଲା। ଧରଣୀକୁ ଚାହିଁ କହିଲେ ଶଙ୍କର ଭଗବାନ, ମୋ ଭାଗ୍ୟରେ ବିଧାତା କ'ଣ ଏଇଆ ଲେଖିଥିଲା? କାହିଁକି ମୁଁ ଏ ଯୁଦ୍ଧ କରିବାକୁ ଆସିଲି? ସତୀ କାହିଁକି ଶତ୍ରୁ ହାତରେ ପଡ଼ିଲା? ଚାରି ଯୁଗରେ ଧର୍ମ ଅଛି। ଅସୁର ଜଳନ୍ଧର ଏମିତି କି ତପ କରିଛି ଯେ ସେ ପାର୍ବତୀଙ୍କୁ ଯୁଦ୍ଧକୁ ଆଣିଲା? ଶଙ୍କର କହିଲେ, ମୁଁ ଜାଣିଛି ପାର୍ବତୀ ଅଙ୍ଗରେ ପାପ ଲାଗିବ ନାହିଁ। ଯେଉଁ ରାକ୍ଷସ ପାର୍ବତୀଙ୍କୁ ଧରି ଦଣ୍ଡୁଛି, ସେ ପାର୍ବତୀଙ୍କ ଦ୍ୱାରା ନିହତ ହେଉ। ଶୁମ୍ଭ ନିଶୁମ୍ଭ ରାକ୍ଷସ ଗୌରୀ ସକାଶେ ମରନ୍ତୁ। ଏହିପରି ଅଭିଶାପ ଦେଲେ ଉମାପତି ଅସୁରମାନଙ୍କୁ। ଶଙ୍କର ଭଗବାନ ଜାଣିଗଲେ, ଉଗ୍ରତାରାଙ୍କୁ ଯେଉଁ ଦୈତ୍ୟ ଛୁଇଁବ ସେ ମରିବ। ଏହା କହି ଶଙ୍କର ଭଗବାନ ପୁନଶ୍ଚ ଯୁଦ୍ଧକ୍ଷେତ୍ରରେ ନାଚିବାକୁ ଲାଗିଲେ। ଶଙ୍କର ଭଗବାନଙ୍କ ନାଚ ଦେଖି ଜଳନ୍ଧର କୋଟି କୋଟି ଶର ବିନ୍ଧିବାରେ ଲାଗିଲା। ବର୍ଷା ସମୟରେ ଯେପରି କୋଟି କୋଟି ଜଳବିନ୍ଦୁ ପଡ଼େ, ସେହିପରି ଜଳନ୍ଧର ଶର ବିନ୍ଧି ଚାଲିଲା। ଜଳନ୍ଧରର ଶର ଶିବ ଭଗବାନଙ୍କ ଶରୀରରେ ବାଜିବାରୁ ଶିବ ଭଗବାନ କୋପ କଲେ। ରୁଦ୍ର ରୂପ ଧାରଣ କଲେ ଶୂଳପାଣି। ତାଙ୍କ ଦେହରୁ ଅଗ୍ନିକଣିକା ବାହାରିଲା। ନିର୍ଭୟରେ ଯୁଦ୍ଧ କରି ଚାଲିଲେ। ବହୁତ ଅସୁର ମରି ଚାଲିଲେ। ବତାସରେ ଯେପରି କଦଳୀ ବନ ଭାଙ୍ଗିଯାଏ, ସେହିପରି ଶଙ୍କରଙ୍କ ଶରରେ ବହୁତ ଦୈତ୍ୟ ମରି ଶୋଇଲେ। ଜଳନ୍ଧର ଏସବୁ ଦେଖି କୋପ କଲା। ଅସଂଖ୍ୟ ବାଣ ବିନ୍ଧିବାରେ ଲାଗିଲା। ରୁଦ୍ରଙ୍କ ବାଣ ନିକଟରେ ଜଳନ୍ଧରର ବାଣ ଆଉ କାମ ଦେଲା ନାହିଁ। ବଡ଼ ବଡ଼ ଦୈତ୍ୟମାନେ ଶଙ୍କରଙ୍କ ଶରରେ ଟଳି ପଡ଼ିଲେ। ଆଉ ଯେତେକ ବରିଷ୍ଠ ସୈନ୍ୟ ଥିଲେ, ଯୁଦ୍ଧକ୍ଷେତ୍ରରୁ ଛାଡ଼ି ପଳାଇଗଲେ। ସୈନ୍ୟର ଅଭାବ ହୋଇଗଲା ଜଳନ୍ଧର ପାଇଁ। ମରଣ ନିଶ୍ଚିତ ଭାବିଲା ଜଳନ୍ଧର। କିନ୍ତୁ କ୍ଷତ୍ରିୟ ଗୁଣ ବଜାୟ ରଖିବା ପାଇଁ ଯୁଦ୍ଧ କରି ଚାଲିଲା ଜଳନ୍ଧର। ବାଣ ପ୍ରୟୋଗରେ ରୁଦ୍ରଙ୍କର ରଥ ଭାଙ୍ଗିଗଲା। ବୃଷଭ ମୂର୍ଚ୍ଛା ହୋଇ ପଡ଼ିଗଲା। ବାହନ ଅଭାବରେ ଈଶ୍ୱର ଅତ୍ୟନ୍ତ କ୍ରୋଧିତ ହେଲେ। ବିଷ୍ଣୁ ଦେଇଥିବା ସୁଦର୍ଶନ ଚକ୍ରକୁ ହାତରେ ଶଙ୍କର ଭଗବାନ ଧରିଲେ। ବିଶ୍ୱମୂର୍ତ୍ତି ପ୍ରକାଶି କାଳ ପୁରୁଷ ପରି ଦେଖାଗଲେ। ସହଜେ ସେ ହେଉଛନ୍ତି ଅନନ୍ତ ପୁରୁଷ, ପୁଣି ତାଙ୍କ ହାତରେ ବିଷ୍ଣୁଙ୍କର ଅସ୍ତ୍ର ଅଛି। ସୁଦର୍ଶନ ଚକ୍ରକୁ ଧରିବା ମାତ୍ରେ ସେ ଚକ୍ରର ତେଜ ବଢ଼ିଗଲା। ଦୈତ୍ୟକୁ ନାଶ କରିବା ପାଇଁ ବିଶ୍ୱନାଥ ସୁଦର୍ଶନ ଚକ୍ରକୁ ଧରି ବିଷ୍ଣୁଙ୍କୁ ସ୍ମରଣ କରି ପେଶିଦେଲେ। ସୁଦର୍ଶନ ଚକ୍ର ଭୀଷଣ ଭାବେ ଶବ୍ଦ କଲା। ଧରଣୀ ଆକାଶ କମ୍ପମାନ ହେଲା। ସେଥିରୁ ଯେଉଁ ଜ୍ୟୋତି ବାହାରିଲା, ସେ ଜ୍ୟୋତି ଦେଖି ବହୁତ ଅସୁର ଆଖି ବୁଜିଦେଲେ।
ପର୍ବତ ଉପରେ ଚଡ଼କ ପଡ଼ିଲେ ପଥର ଯେମିତି ଭାଙ୍ଗିଯାଏ, ସେହିପରି ଚକ୍ରଟି ଜଳନ୍ଧର ବକ୍ଷସ୍ଥଳରେ ପଡ଼ିଯିବାରୁ ତାହାର ମୁଣ୍ଡ ଛିଣ୍ଡି ପଡ଼ିଲା। ଜଳନ୍ଧର ମୁଣ୍ଡକୁ କାଟି ସୁଦର୍ଶନ ଚକ୍ର ଶଙ୍କରଙ୍କ ନିକଟକୁ ଫେରିଆସିଲା। ଜଳନ୍ଧର ଭୀଷଣ ରଡ଼ି କରି ସେହିଠାରେ ମରି ପଡ଼ିଲା। ତାହାର ରଡ଼ି ଶବ୍ଦ ତିନିପୁରକୁ ଶୁଭିଲା। ଆଖି ଖୋଲି ଚାହିଁଲା ଜଳନ୍ଧର, ଦେଖିଲା ଶିବ ଭଗବାନଙ୍କୁ। ଜଳନ୍ଧରର ଶରୀରରୁ ଗୋଟିଏ ଜ୍ୟୋତି ବାହାରି ଶଙ୍କର ଭଗବାନଙ୍କ ଶରୀରରେ ମିଶିଗଲା। ଜଳନ୍ଧର ଘରଣୀ ସତୀ ବୃନ୍ଦାବତୀ, ଯିଏକି ଅଗ୍ନିରେ ଝାସ ଦେଇଥିଲେ, ତାହାରି ଆତ୍ମା ଜଳନ୍ଧରକୁ ଅପେକ୍ଷା କରି ରହିଥିଲା। ପାର୍ବତୀଙ୍କ ଶରୀରରେ ସେହି ଆତ୍ମା ମିଶିଗଲା। ଆକାଶରେ ଦେବତାମାନେ ଏସବୁ ଦେଖି ଭଗବାନ ଶଙ୍କରଙ୍କର ଜୟ ଜୟ ଗାନ କରିବାକୁ ଲାଗିଲେ। ବ୍ରହ୍ମାଙ୍କ ସହିତ ସମସ୍ତ ଦେବତା ଶଙ୍କରଙ୍କ ନିକଟରେ ମିଳିଲେ ଓ ତାଙ୍କୁ ପୂଜାର୍ଚ୍ଚନା କଲେ। ବିବିଧ ଉପହାର ଦେଇ ଶିବଙ୍କୁ ଗଙ୍ଗାଜଳରେ ସ୍ନାନ କରାଇଲେ। ଅଙ୍ଗରେ ବିଭିନ୍ନ ଅଳଙ୍କାର ଓ ଗନ୍ଧପୁଷ୍ପ ଦେଇ ଶିବ ଭଗବାନଙ୍କୁ ସନ୍ତୋଷ କଲେ। ସ୍ତୁତି କଲେ ସର୍ବଦେବତା ଭଗବାନ ଶିବଙ୍କୁ। ଦେବତାମାନଙ୍କ ସ୍ତୁତି ଦେଖି ଶଙ୍କର ଭଗବାନ କହିଲେ, ମୋର ଏଥିରେ କିଛି ଅବଦାନ ନାହିଁ। ଏସବୁ ଭଗବାନ ବିଷ୍ଣୁଙ୍କର ମାୟା। ସେ ଚାହିଁନଥିଲେ ମୁଁ ଏତେ ବଡ଼ ଦୈତ୍ୟ ଜଳନ୍ଧରକୁ ମାରିପାରିନଥାନ୍ତି। ହେ ଦେବଗଣ, ତୁମେ ମୋତେ ପୂଜା ନ କରି ଭଗବାନ ବିଷ୍ଣୁଙ୍କୁ ପୂଜା କର। ତୁମର ଦୁର୍ଗତି ସେ ହିଁ ଖଣ୍ଡନ କରିବେ। ଦେବତାମାନଙ୍କୁ ଏହା କହି ଶଙ୍କର କପିଳାସକୁ ଚାଲିଗଲେ। ଶିବ ଭଗବାନ ଚାଲିଗଲା ପରେ ସମସ୍ତ ରୁଦ୍ରଗଣ କପିଳାସ ଚାଲିଲେ। ମାତା ପାର୍ବତୀଙ୍କ ନିକଟରେ ଶିବ ପହଞ୍ଚିଲେ। ଗୌରୀ ଆନନ୍ଦିତ ହୋଇ ସ୍ୱାମୀ ଶଙ୍କରଙ୍କୁ ବନ୍ଦାପନା କରି ଅନ୍ତପୁରକୁ ନେଇଗଲେ। ଏହାପରେ ଶଙ୍କର ଭଗବାନଙ୍କ ଆଜ୍ଞାରେ ସମସ୍ତ ଦେବତା ଜାହ୍ନବୀ ନଦୀରେ ସ୍ନାନ କରି ଯୋଗମାୟାଙ୍କୁ ସ୍ତୁତି କରି ମହାଶୂନ୍ୟକୁ ଚାହିଁ ହାତ ଯୋଡ଼ି ସବୁ ଦେବତା ସ୍ତୁତି କରିବାରେ ଲାଗିଲେ। ଦେବୀ ମହାମାୟାଙ୍କୁ ନମସ୍କାର କରି ସକଳ ଦେବଗଣ ନାରାୟଣଙ୍କ ନିକଟକୁ ଚାଲିଲେ। ସକଳ ଦେବଗଣ ତିନି ଦେବୀଙ୍କ ନାମରେ ତିନୋଟି ମଞ୍ଜି ବୁଣି ତା ଉପରେ ଶୀତଳ ଜଳ ଢାଳି ନିଜ ନିଜ ପୁରକୁ ଚାଲିଗଲେ। ମଞ୍ଜି ବୁଣିବାର ପଞ୍ଚମ ଦିନରେ ବୃକ୍ଷ ଅଙ୍କୁରିତ ହେଲା। ତିନୋଟି ବୃକ୍ଷ ଅପୂର୍ବ ଶୋଭା ଦେଖାଯାଉଥିଲେ। ଏହି ତିନୋଟି ବୃକ୍ଷ କିଏ କିଏ ରାଜନ, ମନ ଦେଇ ଶୁଣ। କେଉଁ ଦେବୀଙ୍କ ଠାରୁ କେଉଁ ଗୁଣ ନେଇ ଏହି ବୃକ୍ଷ ହେଲେ ତାହା ମୁଁ ଏବେ କହୁଛି। ରଜଗୁଣ ନେଇ ସରସ୍ୱତୀ, ତାଙ୍କ ଅଂଶରୁ ଅଁଳା ବୃକ୍ଷ। ସତ୍ୱ ଗୁଣରେ ଗୌରୀ, ତାଙ୍କ ଅଂଶରୁ ତୁଳସୀ ଓ ତମ ଗୁଣରେ ଲକ୍ଷ୍ମୀ, ତାଙ୍କ ଅଂଶରୁ ମାଳତୀ। ଏହିପରି ତିନୋଟି ବୃକ୍ଷ ବନରେ ଉଠିଲା। ଅଁଳା, ତୁଳସୀ ଓ ମାଳତୀ ବୃକ୍ଷ ଭଗବାନ ବିଷ୍ଣୁ ବୃନ୍ଦାବତୀଙ୍କୁ ଯେଉଁ ବନରେ ତାଙ୍କ ସତୀତ୍ୱ ନଷ୍ଟ କରିଥିଲେ, ସେହି ବନରେ ଏହି ତିନୋଟି ବୃକ୍ଷ ବଢ଼ିବାରେ ଲାଗିଲେ। ବୃନ୍ଦାବତୀଙ୍କ ସତୀତ୍ୱ ନଷ୍ଟ କରିବା ପରେ ଭଗବାନ ବିଷ୍ଣୁ ସ୍ଥାଣୁ ହୋଇଥିଲେ। ଏହି ବୃକ୍ଷ ତିନୋଟିର ଅପୂର୍ବ ଶୋଭା ଦେଖି ତାଙ୍କ ମନ ପରିବର୍ତ୍ତନ ହୋଇଗଲା। ଦେବର୍ଷି ନାରଦ କହିଲେ, ହେ ରାଜନ, ଏହି ତିନି ବୃକ୍ଷର ରୂପ ମୁଁ ତୁମକୁ କହୁଛି, ଶୁଣ। ସରସ୍ୱତୀ ଅଂଶରୁ ଯେଉଁ ଅଁଳା ବୃକ୍ଷ ହେଲା, ସେ ଶୁକ୍ଳବର୍ଣ୍ଣର ଗଛ ହେଲା। ଗୋଲ ଗୋଲ ଫଳ ସହିତ ଛୋଟ ଛୋଟ ପତ୍ର। ସେ ଅଁଳା ଗଛ ଶୋଭା ପାଇଲା। ଏହି ଗଛକୁ ଦେଖି ଗୋବିନ୍ଦ ଆନନ୍ଦିତ ହେଲେ। ଗୌରୀ ଅଂଶରୁ ତୁଳସୀ ବୃକ୍ଷ ଜାତ ହେଲା। ଏହି ତୁଳସୀ ଦେଖିବାକୁ କୃଷ୍ଣବର୍ଣ୍ଣ। ତୁଳସୀ ଗଛରେ ଜଟା ଓ ଅତି ଛୋଟ ଛୋଟ ଫୁଲ ସହିତ ତାହାର ପତ୍ର ସୁବାସ ପ୍ରଦାନ କଲା। ଏହି ବୃକ୍ଷ ଦେଖି ଗୋବିନ୍ଦ ସନ୍ତୁଷ୍ଟ ହେଲେ। ଲକ୍ଷ୍ମୀଙ୍କ ଅଂଶରୁ ମାଳତୀ। ଏହି ବୃକ୍ଷ ଠିଆ ହୋଇ ନପାରି ମାଡ଼ିବାରେ ଲାଗିଲା। ଏହାର ଫୁଲ ଭଗବାନ ବିଷ୍ଣୁଙ୍କୁ ସନ୍ତୋଷ ପ୍ରଦାନ କଲା। ଏହି ତିନୋଟି ବୃକ୍ଷ ଭଗବାନ ବିଷ୍ଣୁଙ୍କୁ ଆନନ୍ଦ ପ୍ରଦାନ କରୁଥିଲେ ମଧ୍ୟ ବୃନ୍ଦାବତୀ କରିଥିବା କାର୍ଯ୍ୟ ବିଷ୍ଣୁଙ୍କ ମନରୁ ଯାଉନଥାଏ। ବୃନ୍ଦା ରୂପକୁ ବିଷ୍ଣୁ ଭଗବାନ ଧ୍ୟାଇଥିଲେ। ଏହାପରେ ଭଗବାନ ବିଷ୍ଣୁ ନିଜର ଦିବ୍ୟ ରୂପ ଧରି ସେହି ବନରୁ ବାହାରିଗଲେ। ସାଥିରେ ଅଁଳା ଓ ତୁଳସୀ ବୃକ୍ଷକୁ ନେଇ ଚାଲିଗଲେ ଭଗବାନ ବିଷ୍ଣୁ। ବଣରେ କେବଳ ମାଳତୀ ଲତା ରହିଲା। ବନରୁ ତୁଳସୀ ଓ ଅଁଳା ବୃକ୍ଷକୁ ନେଇ ବୈକୁଣ୍ଠରେ ପହଞ୍ଚିଗଲେ ଲକ୍ଷ୍ମୀପତି ଭଗବାନ ବିଷ୍ଣୁ। ବ୍ରହ୍ମା ଓ ସକଳ ଦେବତାଙ୍କ ସହ ଶଙ୍କର ଭଗବାନ ଦେଖିଲେ ବିଷ୍ଣୁ ଭଗବାନ ବୈକୁଣ୍ଠକୁ ଚାଲିଗଲେ, କିନ୍ତୁ ଲକ୍ଷ୍ମୀ ସିନ୍ଧୁ ଦେଶରେ ଅଛନ୍ତି। ବିଷ୍ଣୁଙ୍କ ନିକଟକୁ ସର୍ବଦେବଗଣ ନ ଯାଇ ସିନ୍ଧୁ ଦେଶକୁ ଚାଲିଲେ। ସକଳ ଦେବତା ଏକତ୍ରିତ ହୋଇ ଲକ୍ଷ୍ମୀଙ୍କୁ ଆରାଧନା କଲେ। ଯୋଗମାୟାକୁ ସ୍ତୁତି କରି ବୃନ୍ଦାଙ୍କୁ ଉଦ୍ଧାରି ଆଣିଲେ। କମଳଧ୍ୱଜ ରଥରେ ଲକ୍ଷ୍ମୀଙ୍କୁ ବସାଇ ଦେବତାମାନେ ବୈକୁଣ୍ଠପୁରରେ ନେଇ ଲକ୍ଷ୍ମୀ ମାଙ୍କୁ ଛାଡ଼ିଦେଲେ। ବୈକୁଣ୍ଠପୁରରେ ସକଳ ଦେବଗଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରି କୃତକୃତ ହୋଇଗଲେ। ଏହାପରେ ଭଗବାନ ସମସ୍ତ ଦେବତାଙ୍କ ଉପରେ ସନ୍ତୋଷ ହୋଇ କହିଲେ, ହେ ଦେବଗଣ, ଏବେ ମୁଁ କହୁଛି, ତୁମେମାନେ ଶୁଣ। ତୁମମାନଙ୍କର ଉପକାର କରିବା ପାଇଁ ମୁଁ ବୈକୁଣ୍ଠ ଛାଡ଼ି ଜଳନ୍ଧରପୁରରେ ରହିଲି। ସେହି ଦୁଷ୍ଟକୁ ନାଶ କରିବା ପାଇଁ ମୁଁ ସେଠାକୁ ଯାଇଥିଲି। ଜଳନ୍ଧର ଘରଣୀ ବୃନ୍ଦାବତୀ ସର୍ବଲକ୍ଷଣା, ଗୁଣବତୀ ଓ ସତୀ ସ୍ୱାଧୀ ନାରୀ। ବୃନ୍ଦାବତୀର ପତି ଧର୍ମ ପାଇଁ ଦୈତ୍ୟ ଜଳନ୍ଧର ତିନିପୁରକୁ ଜୟ କରୁଥିଲା। ମୁଁ ଏକଥା ଜାଣି ବୃନ୍ଦାବତୀର ସତୀତ୍ୱକୁ ନଷ୍ଟ କଲି। ମାୟାରେ ମୁଁ ବୃନ୍ଦାବତୀଙ୍କୁ ବହୁତ ଦୁଃଖ ଦେଇଛି, ଯାହାକି ଧର୍ମ ନୁହେଁ।
ଅଧର୍ମ। ମୁଁ ସେହି ବନରେ ଥିଲି ଯେଉଁଠାରେ ବୃନ୍ଦାଙ୍କ ସତୀତ୍ୱ ନଷ୍ଟ ମୁଁ କରିଥିଲି। ତୁମେ ସକଳ ଦେବଗଣ ଯୋଗମାୟାଙ୍କୁ ସ୍ତୁତି କରି ବୃନ୍ଦାବତୀଙ୍କୁ ଉଦ୍ଧାରି ଆଣିଲ। ସେହି ବୃନ୍ଦାବତୀ ମୋଠାରୁ ଅପମାନ ପାଇ ଅଗ୍ନିରେ ଝାସ ଦେଇଥିଲା। ମୋ ଉପରେ ଦୋଷ ଦେଇ ନିଜ ଶରୀରକୁ ଧ୍ୱଂସ କରିଥିଲା ବୃନ୍ଦା। ବୃନ୍ଦାର ଆତ୍ମା ତିନି ଗୁଣରେ ତିନି ଭାଗ ହୋଇଗଲା। ମନରେ ଯେତେକ ତମ ଗୁଣ ଥିଲା ତାହା ଲକ୍ଷ୍ମୀଙ୍କଠାରେ ମିଶିଲା। ତାହାର ରଜଗୁଣ ଶାରଦାଙ୍କଠାରେ ମିଶିଲା। ସାତ୍ତ୍ୱିକ ଭାବ ଜାତ ହୋଇ ପାର୍ବତୀଙ୍କ ଅଙ୍ଗରେ ମିଶିଲା। ଏହିପରି ବୃନ୍ଦାର ତିନି ଗୁଣ ତିନି ଭାଗ ହୋଇ ଆତ୍ମା ରୂପରେ ତିନି ଦେବୀଙ୍କଠାରେ ମିଶିଗଲା। ସେ ପୁଣି ଯୋଗ ମାୟା ବଳେ ଅଶେଷ ଜନ୍ମ ପୁଣ୍ୟ ଫଳେ ବୀଜ ସ୍ୱରୂପ ଜାତ ହୋଇ କ୍ରୋଧେ ସେ ସ୍ଥାବରକୁ ପାଇ। ଯେଣୁ ତା ପୂର୍ବେ ଦୋଷ ନାହିଁ, ତେଣୁ ମୁଁ ଅଙ୍ଗେ ଥିବି ବହି। ଭଗବାନ ବିଷ୍ଣୁ ଦେବତାମାନଙ୍କୁ କହୁଛନ୍ତି, ଏହି ତିନି ବୃକ୍ଷ ମୋହର ଆତ୍ମା ସହିତ ସମାନ। ଏହି ତିନି ବୃକ୍ଷ ସର୍ବଲୋକଙ୍କଠାରେ ପୂଜା ପାଇବେ। ଯେଉଁମାନେ ଏହି ତିନି ବୃକ୍ଷକୁ ଆଣି ମୋତେ ପୂଜାବିଧି କରିବେ ଓ ମୋତେ ସମର୍ପଣ କରିବେ, କ'ଣ କ'ଣ ଧର୍ମ ପାଇବେ ତାହା ତୁମ ଆଗରେ କହୁଛି। ବୃନ୍ଦାବତୀ ତିନି ମୂର୍ତ୍ତି ହୋଇଗଲେ। ପ୍ରଥମେ ତୁଳସୀ, ଦ୍ୱିତୀୟ ଅଁଳା ଓ ତୃତୀୟରେ ମାଳତୀ। ମୁଁ ସେହି ତିନି ବୃକ୍ଷକୁ କେଉଁଠାରେ ରଖିଛି ତାହା ବି କହୁଛି, ଶୁଣ। ଏହି ତିନୋଟି ବୃକ୍ଷ ବନରେ ଥିଲେ। ମୁଁ ଯେତେବେଳେ ଯଦୁକୁଳ ଜନ୍ମ ନେଇ ବନକୁ ଯିବି, ସେତେବେଳେ ମାଳତୀ ଲତା ସହିତ ମୋର କ୍ରୀଡ଼ା ହେବ। ଯେଉଁ ଜନ ମୋତେ କାର୍ତ୍ତିକ ମାସରେ ଅଥବା ଯେକୌଣସି ଦିନରେ, ବିଶେଷ କରି ଏକାଦଶୀ ଦିନ ମାଳତୀ ପୁଷ୍ପର ମାଳ ଅର୍ପଣ କରିବ, ଗୋଟିଏ ରାଜସୂୟ ଯଜ୍ଞ କଲେ ଯେତିକି ପୁଣ୍ୟ ମିଳେ ସେତିକି ପୁଣ୍ୟ ସେହି ଜନ ଲାଭ କରିବ। ଦ୍ୱିତୀୟରେ ତୁଳସୀ କଥା କହିଲେ ଭଗବାନ ବିଷ୍ଣୁ। ତୁଳସୀକୁ କାର୍ତ୍ତିକ ମାସ ସହିତ ସବୁ ମାସରେ ଯେଉଁ ଜନ ଜଳଦାନ ଦେବେ, ତୁଳସୀକୁ ଯେଉଁମାନେ ପ୍ରଦକ୍ଷିଣ କରିବେ, କୃଷ୍ଣବର୍ଣ୍ଣ ତୁଳସୀ ନିକଟରେ ଯେଉଁମାନେ ଆରାଧନା କରିବେ, ସେମାନେ କୋଟି ଯଜ୍ଞର ଫଳ ପ୍ରାପ୍ତି ହେବେ। ଏହା ସହିତ ବହୁ ତୀର୍ଥ ଦର୍ଶନ କରି ଯେତିକି ପୁଣ୍ୟ ପାଇଥିବ, ତୁଳସୀ ସେବା କଲେ କ୍ଷଣକ ମଧ୍ୟରେ ସେତିକି ଫଳ ପାଇବ। ବ୍ରହ୍ମ ହତ୍ୟା ଦୋଷ କରିଥିଲେ ମଧ୍ୟ ତୁଳସୀକୁ ଆରାଧନା କଲେ ସେହି ଦୋଷ କଟିଯିବ। ଯେଉଁମାନେ ଯଜ୍ଞ ଆରମ୍ଭ କରିବେ, ପ୍ରଥମେ ତୁଳସୀ ପୂଜା କଲେ ତାଙ୍କର ସର୍ବସିଦ୍ଧି ପୂର୍ଣ୍ଣ ହେବ। ଯେଉଁ ଜନ ତୁଳସୀ ନିକଟରେ ମଥାପାତି ପ୍ରଣାମ ଜଣାଇବ, ତାହାର ସର୍ବ ପାପ ଭୂମିରେ ଯାଇ ତାହାରି ଅଙ୍ଗରେ ପୁଣ୍ୟ ପ୍ରବେଶ କରିବ। ବିଷ୍ଣୁ ଭଗବାନ ଦେବତାମାନଙ୍କୁ କହୁଛନ୍ତି, ହେ ଦେବଗଣ, ଯେଉଁମାନେ ତୁଳସୀ ପାଳିବେ ସେମାନେ ଚଉଁରାକୁ ବିଧିମତେ ସ୍ଥାପନ କରି ସେଥିରେ ତୁଳସୀ ବୃକ୍ଷ ରୋପଣ କରି ପ୍ରତିଦିନ ପାଣି ଛିଞ୍ଚି ଚଉଁରାକୁ ଗୋମୟରେ ଲେପନ କରିବେ। ଚଉଁରା ଯେତେ ପିଢ଼ ହେବ ସେତିକି ରତ୍ନ କୁଢ଼ ହୋଇଛି ବୋଲି ଜାଣିବ। ଗୃହ ଦେବତା ପଶ୍ଚିମାଭିମୁଖ ସୂତ୍ରର ଘରର ଐଶାନ୍ୟ କୋଣରେ ତୁଳସୀ ଚଉଁରା ସ୍ଥାପନ କରିବା କଥା। କିନ୍ତୁ ଅନେକ କ୍ଷେତ୍ରରେ ଗୃହର ଦ୍ୱାର ଆଗକୁ ଘରୁ ବାହାରିବାର ଡାହାଣ ପଟେ ବୃନ୍ଦାବତୀଙ୍କୁ ସ୍ଥାପନ କରିଥାନ୍ତି। ସେହି ଦୃଷ୍ଟିରୁ ବିଚାର କଲେ କେବଳ ଉତ୍ତର ଦ୍ୱାରରେ ଡାହାଣ ପଟେ ବୃନ୍ଦାବତୀ ରହିଲେ ଘରୁ ବାହାରିଲା ବେଳେ ସମ୍ମୁଖରେ ପ୍ରଣାମ କରି ବାହାରକୁ ଯାତ୍ରା କରିହେବ। ଦକ୍ଷିଣ ଦ୍ୱାରରେ ବାମ ପଟରେ ବୃନ୍ଦାବତୀଙ୍କୁ ସ୍ଥାପନ କଲେ ସାମ୍ନାରେ ପ୍ରଣାମ କରି ଯାତ୍ରା କରିବେ ଏବଂ ପୂର୍ବ ଦ୍ୱାରରେ ବାମ ପଟେ ବା ଦକ୍ଷିଣ ପଟେ ଯେଉଁଠି ବୃନ୍ଦାବତୀଙ୍କୁ ସ୍ଥାପନ କରିଲେ ମଧ୍ୟ ସାମ୍ନାରେ ପ୍ରଣାମ କରି ଯାତ୍ରା କରିପାରିବେ। ବାସ୍ତୁ ଅନୁସାରେ ପଶ୍ଚିମ ଦ୍ୱାର କ୍ଷତିକାରକ ବୋଲି ପ୍ରମାଣିତ ହୋଇଛି। କିନ୍ତୁ ଅନେକ କ୍ଷେତ୍ରରେ ଅନେକ ଲୋକ ପଶ୍ଚିମ ଦ୍ୱାର ଗୃହ ନିର୍ମାଣ କରିଛନ୍ତି, ଯାହାଫଳରେ ବୃନ୍ଦାବତୀଙ୍କୁ ଦ୍ୱାର ପାର୍ଶ୍ୱରେ ଯେଉଁଠି ରଖିଲେ ମଧ୍ୟ ପଛରୁ ହିଁ ପ୍ରଣାମ କରିବାକୁ ପଡ଼ିବ। ବାମରେ ହେଉ ବା ଡାହାଣରେ ହେଉ, ପଶ୍ଚିମ ପଟେ ଦେବତାମାନଙ୍କର ସ୍ଥାନ ନୁହେଁ। ପଶ୍ଚିମ ପଟେ ବୃନ୍ଦାବତୀ ରହିଲେ ମଶାଣିରେ ଉଠିଥିବା ତୁଳସୀ ଗଛ ସହ ସମାନ ବୋଲି ଜାଣିବାକୁ ହେବ। ତେବେ ଶାସ୍ତ୍ରାନୁସାରେ ଦକ୍ଷିଣ ଦରଜା ରାଜା, ଉତ୍ତର ଦରଜା ପ୍ରଜା, ପୂର୍ବେ ଦରଜା ମଜା, ପଶ୍ଚିମେ ଭୋଗିବ ସଜା। ଏଥିରୁ ସମୀକ୍ଷା କଲେ ଜଣାଯାଏ ଯେ ଦକ୍ଷିଣ ଦରଜା ସର୍ବଶ୍ରେଷ୍ଠ ଓ ସର୍ବାନୁମୋଦିତ। ଏହି ଦ୍ୱାରରେ ଯଦି ତୁଳସୀ ଚଉଁରା ସ୍ଥାପନ କରିବାକୁ ହୁଏ, ତେବେ ବାମ ପଟରେ ପଶ୍ଚିମକୁ ମୁଖ କରି ଚଉଁରା ସ୍ଥାପନ କରିବେ। ଏହି ଦ୍ୱାରର ଦକ୍ଷିଣ ପଟରେ ଯଦି ତୁଳସୀ ଚଉଁରା ରୁହେ, ତେବେ ବଂଶନାଶ, ପୁତ୍ରହାନି, ବନ୍ଧନ ଯୋଗ, ଆକସ୍ମିକ ଦୁର୍ଘଟଣା, ହାତ ଗୋଡ଼ରେ ଆଘାତ, ମୋକଦ୍ଦମାଗ୍ରସ୍ତ, ନୀଚ କର୍ମରେ ନିଯୁକ୍ତ, ଦାରିଦ୍ରତା ମଧ୍ୟରେ ଜୀବନ ଅତିବାହିତ ହେବ। କାରଣ ପଶ୍ଚିମ ଦିଗ ଶନିଙ୍କର, ନୈରତ କୋଣ ରାହୁଙ୍କର ହୋଇଥିବାରୁ ଏହି କ୍ଷେତ୍ରରେ ବିଷ୍ଣୁପତ୍ନୀ ବୃନ୍ଦାବତୀ ବାସ କରିଲେ ଶନି ଓ ରାହୁଙ୍କର କୋପରେ ଗୃହକର୍ତ୍ତା ପୀଡ଼ିତ ହେବାଟା ହିଁ ସୁନିଶ୍ଚିତ। ଗୃହ ବାସ୍ତୁର ପଶ୍ଚିମରେ ଘୋଡ଼ା, ହାତୀ, ଗୋରୁ, ଗାଈ ବାନ୍ଧିବା କଥା। ଯାନବାହନ, ଚାକର ଚାକରାଣୀ ବା ଦାସ ଦାସୀମାନେ ବାସ କରିଲେ ଗୃହକର୍ତ୍ତାଙ୍କର ଆଜ୍ଞାବହ ହୋଇ ରହିବେ।